Hello everyone, welcome back to my channel. ଆପଣ ସମସ୍ତେ କ'ଣ କରୁଛନ୍ତି? ତ ଆଜି ସକାଳୁ କିଛି ବ୍ଲଗ୍ ଦେଇପାରିନଥିଲି, କାରଣ ବହୁତ ଦେହ ଖରାପ। କାଲି ପୁରା ଏନଗେଜମେଣ୍ଟରେ ଫୁଲ୍ ଟୁ ମସ୍ତି କରିକି ଆଜି ତା'ର ସଜା ପାଉଛୁ। ମାନେ ସବୁ ଜିନିଷରେ ତ ଆଫ୍ଟର ମଜା ସଜା ଭୋଗିବା ପାଇଁ ପଡ଼େ। ତ ଦେହଟା ଭଲ ନଥିଲା, ଭାବୁଥିଲି କିଛି ଭ୍ଲଗ୍ କରିବିନି, ତଥାପି ଭାବିଦେଲି କରିଦିଏ ଟିକେ। ଏବେ ରାତି ଟାଇମ୍, ଏବେ ଶୋଇଲି, ଖାଇନି। ଏଠି ବୈଷ୍ଣବୀ ଶୋଇଲାଣି ଦେଖନ୍ତୁ। ତ ମୁଁ ଏଠି ଆସିଛି, ଭାବିଲି ଏଇନେ ଟିକେ ଫ୍ରି ଅଛି ତ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ତାହେଲେ ଭିଡ଼ିଓଟି ଏମିତି ଦେଖୁଥାନ୍ତୁ, ଆଶା କରୁଛି ଆପଣମାନଙ୍କୁ ନିହାତି ମଜା ଲାଗିବ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। କାରଣ ଏନେ ଆମ ଘରେ ତ ମ୍ୟାରେଜ୍ ଟାଇମ୍, ବହୁତ ସାରା ଫଙ୍କସନ୍ ହେବ, ଆଉ ତା'ର ସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖିବି, ଆପଣମାନେ ଦେବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ତାହେଲେ ଏବେ ପାଇଁ ମୁଁ ରହୁଛି। ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଇଛି, ଜାଣା ନାହିଁ ଏଣ୍ଡ କେବେ ହେବ। ଆଜି ରାତିରେ ଏଣ୍ଡ କରିବି ଆଉ କିଛି କ୍ଲିପ୍ ନେଇକି, କି କାଲି ସକାଳେ ଏଣ୍ଡ କରିବି। ଆପଣମାନେ ଏମିତି ଭିଡ଼ିଓଟି ଦେଖୁଥାନ୍ତୁ। ହ୍ୟାଲୋ ଏଭ୍ରିୱାନ୍, କ'ଣ କରୁଛନ୍ତି ଆପଣ ସମସ୍ତେ? ଆମେ ଏବେ ଝିଅ ଡକରା ହେଇଛି ଖାଇବା ପାଇଁ, ବାହାଘର ପୂର୍ବରୁ ସବୁ ଡାକନ୍ତି, ତ ଆମେ ସମସ୍ତଙ୍କୁ ବି ଡକା ହେଇଯାଇଛି, ଆମେ ବି ଟିକେ ଖାଇଦେବୁ। ଏଠି ବାଦଲ ନାନା ଦୋକାନ ଦେଖନ୍ତୁ, ଆମ ଗାଁ ସାହି ଫେମସ୍ ବାଦଲ ନନା ନା ଆମେ ସୋନି ରନି ବିଟିଲ ସପ୍। ଏ ବାବା।
ଚଞ୍ଚା ହେଇଯାଇଛି କଣ?
ତମ
ହେଇ ଗୋଟେ ଦେଖନ୍ତୁ, ଗୋଟେ କିଡ଼ା ଯାଉଛି ପାଣି ଧରିକି, କିଡ଼ା କିଡ଼ା ଗୋଟେ ଯାଉଛି, କିଡ଼ା କିଡ଼ା ଯାଉଛି। ଆମେ ଚାଲିଲୁ ଖାଇବା ପାଇଁ, ଚାଲନ୍ତୁ ଦେଖ।
ନିଅ ନିଅ, ତମ କଭର ମୁଁ ଧରିକି ରହିଛି।
Thank you. ଚାଲୁ ନା, ଚାଲ ଚାଲ ସବୁ ଚାଲ ଚାଲ।
ଭିଡିଓ ଛୋଟ ଯେ ତା
ଝିଅ ଗୋଡ଼ ଦେଖେଇଲି ତ ଗୋଡ଼ ଖଣ୍ଡିଆ ହେଇଯାଇଛି। ବାଦଲ ନା ଇଏ ଆମର ସୋନି ରନି ବିଟିଲ ସପର ଓନର। ବୈଷ୍ଣବୀ ଗୋଡ଼ ଖଣ୍ଡିଆ ହେଇଯାଇଛି। ଆଜି ନଗଦ, କାଲି ବି ନଗଦ, ବାକି ତ ପ୍ରଶ୍ନ ନାହିଁ। ଆମ କୁକ୍ କୁକ୍ ଟିକେ ମୁହଁ ଦେଖାଅ। ଆମ ଗେହ୍ଲି ଭାଉଜ କୁକ୍, ଆଜି କୁକ୍ ହେଇଛନ୍ତି। ଇଏ ମେନ୍ କୁକ୍ ଏଇଠି, ମେନ୍ ସେଫ୍ ଏଇଟା ବଡ଼ାବା ଇଏ। ମାଲୋ, ମୋ ଝିଅ ଗୋଡ଼ ଖଣ୍ଡିଆ କରିକି।
ସିଏ କେତେବେଳେ ଖାଇବା ମାଗିଲାଣି, ଗଲାନି ତମକୁ ସବୁ ଡାକିବା ପାଇଁ।
ହଁ, ସେ ସେତେବେଳେ ଫୋନ କରିଥିଲେ, ତାଙ୍କ ଗୋଡ଼ ବିନ୍ଧୁଛି। ହେଇଲୋ, ପାନ ଖାଇକି ଛେପ ପକେଇ ଦଉଛି ଦେଖ ମୋ ଝିଅ। ହେଇ ଚୋବେଇ, ମୁଁ ଚୋବେଇ ସାରିଲିଣି ବା, ମୁଁ ଜମା ଜାକି ପାରିବିନି। ବଡ଼ ଗୋଟେ କି ଗଛ କହନ୍ତି ଆକୁ? କୁକୁଡ଼ା ମକଟ।
ବଢିଆ ଦେଖାଯାଉଥିଲା।
ଏଟା କି ଗଛ ମୁଁ ଜାଣିନି, କିନ୍ତୁ କୁକୁଡ଼ା କକଡ଼ା ମକଡ଼।
କୁକୁଡ଼ା ମର୍କଟ। ଏଇ ତ ପାନ ଆଣି।
ହାତ ଛାଡ଼।
ତ ଗାଁରେ ଆମର ମସ୍ତି ସରିଗଲା, ଆମେ ଏବେ ଭୁବନେଶ୍ୱରକୁ ଯାଉଛୁ ମା ଝିଅ। କିନ୍ତୁ ଆମେ କଥା କରିକି ଆସିଥିଲୁ କି ପୁରା ବାହାଘର ସରିଲେ ଯିବୁ, କିନ୍ତୁ ଯେହେତୁ ହଠାତ୍ ମୋ ଶ୍ୱଶୁରଙ୍କ ଦେହ ଖରାପ ହେଲା, ସେଥିପାଇଁ ଆମେ ପଳେଇ ଆସିଲୁ। ତ ଏଇଠି ଦେଖନ୍ତୁ ଆମ କଲେଜ ପାଖ ହାଟ, ସବୁ ଶନିବାର ପଡ଼େ। ମୁଁ ଯେଉଁ କଲେଜରେ ପଢ଼ୁଥିଲି ତା ପାଖରେ ଏଇ ହାଟଟା। ଆମ ଏପଟରେ ହେଲା ସବୁଠୁ ବଡ଼ ହାଟ, ବହୁତ ଶସ୍ତାରେ ପରିବା ସବୁ ମିଳେ। ଯେହେତୁ ମୁଁ ଆସୁଥିଲି, ସେଥିପାଇଁ ଭାବିଲି ଟିକେ କ୍ଲିପ୍ ନେଇଯିବି। ଚାଲନ୍ତୁ ଦେଖିବା ଆମେ ଆସିବା ରାସ୍ତାରେ ଆଉ କ'ଣ କ'ଣ ସବୁ କ୍ଲିପ୍ ନେଇଛି। ଦେଖନ୍ତୁ, ସବୁ ବାଲି ଉଠାଉଛି ଟ୍ରାକ୍ଟରରେ, ଯେହେତୁ ପାଣି ଟିକେ ଶୁଖି ଆସିଲାଣି, ବାଲି ଉଠାଉଛି। ଭାରି ସୁନ୍ଦର ଲାଗୁଥିଲା ସକାଳୁ ସକାଳୁ ଆସିକି ଲୋକେସନ୍ ଗୁଡ଼ା, ଭାବିଲି ଟିକେ କ୍ୟାପଚର୍ କରିଦେବି ଆଉ ଆପଣମାନଙ୍କୁ ସେୟାର କରିଦେବି, ଆପଣମାନେ ବି ଦେଖିବେ ଆଉ ଏନ୍ଜୟ କରିବେ। ତ ଯେହେତୁ ଘର ଛାଡ଼ିକି ପଳେଇ ଆସିଲୁ, ବାହାଘର ମାହୋଲ ଥିଲା, ତ ସେଥିପାଇଁ ବହୁତ ମନ ଦୁଃଖ ହେଉଛି। ତାଠୁ ବି ମାନେ ବେଶୀ ମନ ଦୁଃଖ ହେଉଛି ଶ୍ୱଶୁରଙ୍କ ଦେହ ଟିକେ ବେଶୀ ଖରାପ ହେଲା। ଅପରେସନ୍ ହେଇଥିଲା, ତାପରେ ବି ଟିକେ ବେଶୀ ଖରାପ ହେଇଗଲା। ତ ଯେହେତୁ ମାନେ ହଜବେଣ୍ଡ ଅଫିସ୍ ଯାଉଛନ୍ତି ସକାଳରୁ ଯାଇ ସନ୍ଧ୍ୟା ଯାଏଁ, ଆଉ ତାଙ୍କୁ ବାପାଙ୍କୁ ଏକୁଟିଆ ଭଲ ଲାଗୁନି, ବୋଉ ତ ତାଙ୍କର ଘର କାମରେ ବ୍ୟସ୍ତ ରହୁଛନ୍ତି। ଆଉ ସେଥିପାଇଁ ଆମେ ମା ଝିଅ ଭାବିଲୁ ବେଟର୍ ହେବ କି ଆମେ ପଳେଇବୁ, ବାପାଙ୍କୁ ଟିକେ କମ୍ପାନୀ ମିଳିଯିବ। ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ମୁଁ ଲଗ୍ନ ଦିନ ନଥିଲି, ମୋ ଭଉଣୀର ଲଗ୍ନ ପିଲାମାନେ ଭିଡ଼ିଓ ବନେଇଛନ୍ତି, ମୋ ପାଖକୁ ପଠାଇଥିଲେ, ମୁଁ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗେ ଭିଡ଼ିଓଟା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଏଇଠି ସବୁ ଲଗ୍ନ ଲେଖାଯିବା ପାଇଁ ଗାଁର ମୁରବୀ ସବୁ ଆସିଛନ୍ତି, ଆଉ ଗାଁର ସବୁ ସ୍ତ୍ରୀ ଲୋକମାନେ ଏଠି ଜାଇ ଅନୁକୂଳ ଆଉ ଗୁଆ ମଙ୍ଗୁଳା କରୁଛନ୍ତି। ତ ଆମ ଆଡ଼େ ତ ଏମିତି ହିଁ ହୁଏ, ମାନେ ଯେଉଁଦିନ ଲଗ୍ନ ଲେଖାଯାଏ ଏମିତି ଜାଇ ଅନୁକୂଳ ଆଉ ଗୁଆ ମଙ୍ଗଳା ହୁଏ। ତ ଏଇଠି ଭଉଣୀର ଲଗ୍ନ ଲେଖା ଆରମ୍ଭ ହେଇଗଲାଣି, ଦେଖନ୍ତୁ ସମସ୍ତେ ବସିଛନ୍ତି ଏଠି, ଲଗ୍ନ ଲେଖା ଚାଲିଛି ତାଳପତ୍ରରେ। ଆଉ ଆମ ଘର ତରଫରୁ ମାନେ ଲଗ୍ନ ଦିନ ପୁଅ ପାଇଁ ଯେଉଁଟା ଚେନ୍ ଆଉ ଆଙ୍ଗୁଠି ଯିବ, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆହୁରି ବି ଦିଆଯିବ, ଅଲଗା ଅଲଗା ରସମ ସବୁ ଅଛି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ। ଯଦି ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍।